କଣ ଆପଣ ଜାଣିଛନ୍ତି, ଗୋଟେ ଭଉଣୀ ବାହା ହେଇସାରିଲା ପରେ ଯଦି ସେ ଭଉଣୀର କେହି ସାନ ଭଉଣୀ ଥାଆନ୍ତି, ତାହେଲେ ସେଇ ସାନ ଭଉଣୀ ଜଣକ ତା ବଡ ଭଉଣୀ ପାଖରେ ବଳି ପଡି। ଆଉ ଏ କଥାଟା ମୁଁ କଣ ପାଇଁ କହୁଛି, ଆପଣ ମାନେ ଜାଣିପାରୁଥିବେ। ସେଥିଲାଗି ପରା କାଲି 10ଟା ବେଳେ ମୁଁ ମୋ ଦିଦି ପାଖକୁ ଯାଇଥିଲି। ଯେହେତୁ କାଲି ଆମ ଘରେ ଦୋଳ ଠାକୁର ଭୋଗ ଖାଇବାର ଥିଲା, ମୁଁ ମୋ ମନରେ ଦୟା ଭାବ ଆଣିକି ଦିଦି କି ତା ଶାଶୁ ଘରକୁ ଯାଇଥିଲି କାଲି ଆଣିବା ପାଇଁ। ଆଉ ତାପରେ ସେ ଘଣ୍ଟାରେ ବାହାରୁଛି ବୋଲିକି କହିକି 10ଟାରୁ 6ଟା ବଜେଇ ଦେଲା। ଯେହେତୁ ଏତେ ଲେଟ୍ ହେଇଗଲାଣି, ମୁଁ ଚିଟିଲି ବୋଲି ମତେ କହୁଛି, ମୁଁ ପୁରା ଶାଶୁଘରର ବୋହୂ ହେଲେଣି, ଆଉ କଣ ଆଗ ଭଳିଆ କଥା ଅଛି? ମତେ ଏବେ ଘରର ସବୁ ଦାୟିତ୍ୱ ଲିଭେଇକି ଯିବାକୁ ପଡିବ ନା। ଆଉ ଲାଷ୍ଟକୁ ତ ଗୋଟାଏ ଡାଇଲଗ ମାରିଦେଲା, ମୋ ପାଟି ଚୁପ୍। ହଉ ହଉ, ଯେତେ ରାଗୁଛୁ ରାଗେ, ବାହା ହେଇସାରିଲା ପରେ ତ ବୁଝିବୁନି। ଆଉ ଏତେ ସବୁ କଥା ଛାଡ, ଏବେ ଦେଖନ୍ତୁ, ଆମର ପ୍ରଭୁ ସୋମନାଥ ଠାକୁର ଆସିଥିଲେ କାଲି ଦୋଳରେ ଭୋଗ ଖାଇବା ପାଇଁ। ଆଉ ସତରେ କାଲି ତ ଆମ ମାନଙ୍କର ମନ ବହୁତ ଖୁସି ଥିଲା, କାହିଁକି ନା ବର୍ଷକରୁ ମାତ୍ର ଥରେଟିଏ ଭଗବାନ ପରେ ନିଜେ ଆସନ୍ତି ତାଙ୍କ ଭକ୍ତଙ୍କ ପାଖକୁ ଭୋଗ ଖାଇବା ପାଇଁ। ଆଉ ଭଗବାନ ତ ଜାଣିଥିବେ ସେଇ ଦିନଟି ତାଙ୍କ ଭକ୍ତ ମାନଙ୍କ ପାଇଁ କେତେ ମହାନ। ହଉ, ସେ ଯାହା ବି ହଉ, କାଲିର ଦିନଟି ଆମର ଭଲରେ ଭଲରେ କେମିତି ବିତିଲା ଆପଣ ମାନେ ଦେଖିପାରୁଥିବେ। ଆଉ ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିକି ନିହାତି ଯିବେ।